ରୁଷ ୟୁକ୍ରେନ ଯୁଦ୍ଧକୁ ଦେଢ଼ ବର୍ଷ ହେବାକୁ ବସିଲାଣି, ହେଲେ ଯୁଦ୍ଧ ସମାପ୍ତିର ନାମ ନେଉନି। କେତେବେଳେ ରୁଷ ୟୁକ୍ରେନ ଉପରେ ଭାରି ପଡୁଛି ତ ପୁଣି କେତେବେଳେ ୟୁକ୍ରେନ ରୁଷ ଉପରେ। ଏହାରି ଭିତରେ ନିକଟରେ ଆମେରିକାର କ୍ଲଷ୍ଟର ବୋମା ଉପାଖ୍ୟାନ ବିଶ୍ୱ ପାଇଁ ବଢ଼ାଇ ଦେଇଛି ଚିନ୍ତା। ରୁଷକୁ କଡ଼ା ଜବାବ ଦେବାକୁ ୟୁକ୍ରେନକୁ କ୍ଲଷ୍ଟର ବୋମା ଯୋଗାଇ ଦେବ ଆମେରିକା। କୁହାଯାଉଛି, ଆମେରିକାର ଏହି ଘୋଷଣାରେ ଥରହର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକାକୁ ଏପରି ନ କରିବାକୁ ପରାମର୍ଶ ଦେବା ସହ ଆମ ପାଖରେ ମଧ୍ୟ ପର୍ଯ୍ୟାପ୍ତ କ୍ଲଷ୍ଟର ବୋମା ମହଜୁଦ ଥିବା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି। ସେପଟେ ଆମେରିକାର ମିତ୍ର ରାଷ୍ଟ୍ର ଜର୍ମାନ, ଇଂଲଣ୍ଡ, ସ୍ପେନ୍, ଇଟାଲୀ ମଧ୍ୟ ଚିନ୍ତାଗ୍ରସ୍ତ। ଆମେରିକାର ଏହି ପଦକ୍ଷେପକୁ କରିଛନ୍ତି ଘୋର ବିରୋଧ। ଏହି ବୋମା ଅନେକ ଦେଶ ପାଖରେ ଥିବାବେଳେ 100ରୁ ଅଧିକ ରାଷ୍ଟ୍ର ଏହା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ତେବେ କାହିଁକି କ୍ଲଷ୍ଟର ବୋମାକୁ ନେଇ ଏତେ ଆତଙ୍କ? କ୍ଲଷ୍ଟର ଅର୍ଥାତ୍ ସମୂହ ବା ସମଷ୍ଟି। ଏହି ବୋମା ଏମିତି ଏକ ହତିଆର ଯାହା ଭିତରେ ଛୋଟ ଛୋଟ ଅନେକ ବୋମା ରହିଥାଏ। ଗୋଟିଏ କ୍ଲଷ୍ଟର ବୋମାର ମାଡ଼ ଏକା ଥରକରେ ଏକ ବଡ଼ ଅଞ୍ଚଳକୁ ଧୂଳିସାତ କରିଦେଇପାରେ। ଏହାକୁ କ୍ଲଷ୍ଟର ମ୍ୟୁନିସନ୍ ମଧ୍ୟ କୁହାଯାଏ ଓ ଛୋଟ ବୋମାକୁ ସବ୍ ମ୍ୟୁନିସନ୍ ବା ବମ୍ବଲେଟ୍ସ କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ବୋମା ମାଡ଼ କୌଣସି ଯୁଦ୍ଧ ବିମାନ, ବୋମା ବର୍ଷଣକାରୀ ବିମାନରୁ କରାଯାଇପାରେ। ମିସାଇଲରେ ଲଗାଇ ମଧ୍ୟ କ୍ଲଷ୍ଟର ବୋମାକୁ ଫୋପଡ଼ା ଯାଇପାରେ। ଏହି ବୋମାର ବ୍ୟବହାର ସବୁଠାରୁ ଅଧିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିଲା। ତେବେ କ୍ଲଷ୍ଟରରୁ ପଡ଼ୁଥିବା ପ୍ରତ୍ୟେକ ବୋମା ଫାଟି ନଥାଏ। ଅନେକ ବୋମା ନିକ୍ଷେପ ପରେ ମଧ୍ୟ ନ ଫାଟି ସେମିତି ବର୍ଷ ବର୍ଷ ଧରି ମାଟି ଭିତରେ ପଡ଼ି ରହିଥାଏ। ପରେ ଯଦି ମଣିଷ ସଂସ୍ପର୍ଶରେ ଆସେ, ତାହା ଫାଟି ମୃତ୍ୟୁର କାରଣ ହୋଇପାରେ। International Committee of Red Cross ମୁତାବକ କ୍ଲଷ୍ଟର ବୋମାରୁ 10ରୁ 40% ଛୋଟ ବୋମା ଫାଟି ନଥାଏ। ଏହାକୁ ଡଡ୍ ରେଟ୍ କୁହାଯାଏ। ବହୁ ଦେଶରେ ଏପରି ଡଡ୍ ରେଟ୍ ବୋମା ମହଜୁଦ ରହିଛି। ଏହା ଦେଖିବାକୁ ଠିକ୍ ଏକ ଖେଳନା ପରି। ସାଧାରଣତଃ ଏହି ବୋମାର ଶିକାର ହୋଇଥାନ୍ତି ଛୋଟ ପିଲା। ବର୍ତ୍ତମାନ ମଧ୍ୟ 34 ଦେଶ ନିକଟରେ ପ୍ରାୟ 200 ଭିନ୍ନ ଭିନ୍ନ ପ୍ରକାରର କ୍ଲଷ୍ଟର ମହଜୁଦ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।